ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଲକାତାରେ ବାବୁଘାଟ। ସୁଜନ ଭାଇ ବି ଆସିଗଲେ। କେତେ ଭିଡ଼ ଦେଖିପାରୁଥିବେ ସକାଳୁ ସକାଳୁ। ସମୟ ମାତ୍ର 6ଟା 45, 7ଟା ହେବ। ଏବେ ଯିବା, ଟିକେ ଆଗ ଶୌଚ ଫୌଚ କରିବା, ତାପରେ ଟିକେ କଥାବାର୍ତ୍ତା ହେବା। ରାତିରେ ବୋଧେ ବର୍ଷା ହେଇଛି। ଆଉ ଆମେ କ'ଣ ପାଇଁ ଆସିଛୁ ଆପଣମାନଙ୍କୁ ଜଣାଉଛୁ। ଆଗ ଶୌଚ ଫୌଚ ନୀତିକ୍ରମ ସରିଯାଉ। ତ ପଛପଟେ ଏଇଟା ହେଲା ବାବୁଘାଟ। ତ ଲଞ୍ଚ ଫଞ୍ଚ ପଡ଼ୁଛି। ପାଣି ବୋଧେ ଟିକେ ଅଧିକ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋଲକାତାରେ। ପଳାଶୁଣିରେ ଉଠିକି ବାବୁଘାଟରେ ଓହ୍ଲେଇଲୁ। ତାପରେ ଯାଉଛୁ ଟିକେ ମେନ୍ ଜାଗାକୁ। ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ ପାଇଁ ଆସିଛୁ, ସେ ଜିନିଷ ବି ଦେଖାହେବ। ଆଉ କାଲି ବୋଧେ ଏଠି ବର୍ଷା ଫର୍ଷା ହେଇଛି, କିନ୍ତୁ ସକାଳୁ ସୂର୍ଯ୍ୟାସ୍ତ ହେଇଗଲେଣି, ସରି, ସୂର୍ଯ୍ୟୋଦୟ ହେଇଗଲେଣି, ଖରା ପଡ଼ିଲାଣି। ଆଶା କରୁଛୁ ଆଜି ଖରା ହଉ ଆଉ ବର୍ଷା ନ ହଉ, ନହେଲେ ସବୁ ପ୍ଲାନ୍ ଚପଟ। ଯିବା, ଫାଷ୍ଟ ଗୋଟେ ରୁମ୍ ଖୋଜିବା, ରୁମ୍ ନେବା, ରୁମ୍ ନେଲା ପରେ ଦେଖାହେବା। ତ ବର୍ତ୍ତମାନ ଏବେ ଆମେ ଗୁଗଲରେ ଦେଖୁଛୁ, ୱେଦର ଦେଖୁଛୁ। ତ 7ଟା ବେଳେ ଥିଲା 70%ର, ଏଟା କ'ଣ କ୍ଲାଉଡ଼ି ବେ?
ବର୍ଷା।
70% ବର୍ଷା ଥିଲା, କିନ୍ତୁ ଖରା ହେଉଛି। ତାମାନେ ବୋଧେ ଆଉ ବର୍ଷା ହବନି। ଠାକୁରଙ୍କ ଦୟାରୁ ନ ହଉ।
ମେଘ ତ କରିକି ରଖୁଛି।
ଟିକେ କ୍ଲାଉଡ଼ି ଅଛି ଏପଟେ। ସୂର୍ଯ୍ୟ ବି ଉଦୟ ହେଇଗଲେଣି, କିନ୍ତୁ ବାଦଲ ଘୋଡ଼େଇ ଦେଉଛି, ପୁଣି ଖୋଲା ରଖୁଛି। ଦେଖନ୍ତୁ, ଆଉ ବୋଧେ ହବନି ବର୍ଷା। ହଉ, ଚାଲ ଯିବା, ଆଗ ଗୋଟେ ରୁମ୍ ଖୋଜିବା। ଆଉ ଆମେ ଏବେ କେଉଁ ରାସ୍ତାରେ ଯାଉଛୁ ଟିକେ ନାକୁ ଆଗରେ ଦେଖେଇ ଦେଉଛି। ତ ସେ ପଛପଟେ ବାଙ୍ଗାଲୋରର ଗାଡ଼ି କେତେ ଥୁଆ ହେଇଛି, ଦେଖାଯାଉନି, ଆଲାଉ କରୁନାହାନ୍ତି। ସେପଟେ ଆରସିବିର, ସେପଟେ ବାଙ୍ଗାଲୋରର ବସ୍ ଦୁଇଟା ଥିଲା, ଏପଟେ କୋଲକାତାର ଦୁଇଟା ବସ୍।
କେତେବେଳେ ଗେଟ୍ ଦେଖିଲ?
ଭରା ଗେଟ୍, ସବୁ ଗେଟ୍ ଅଲଗା ଅଲଗା, ଆଉ ସମସ୍ତଙ୍କର ଏଣ୍ଟ୍ରି ବି ଅଲଗା ଅଲଗା। ତ ଇଡେନ୍ ଗାର୍ଡେନ୍ ମଝିରେ ଦି ସାଇଡ଼୍ରେ ଯେଉଁ ରୋଡ଼ ଯାଇଛି, ଆମେ ଏବେ ବର୍ତ୍ତମାନ ଯେଉଁ ରୋଡ଼ରେ ଯାଉଛୁ ଗୋଷ୍ଠପାଲ ସରଣୀ, ଆଉ ସେପଟେ ଯେଉଁ ରୋଡ଼ଟା ସେଟା ହେଲା ଖୁଦିରାମ ଶହୀଦ ରୋଡ଼। ଦି ସାଇଡ଼୍ରେ ସବୁ ଗେଟ୍ ଆପଣ ପାଇଯିବେ। ସେମିତି ବୁଲିଗଲେ ଏମିତି, ଏମିତି ବୁଲିଗଲେ ସେମିତି। ଆଉ ଏବେ ବର୍ତ୍ତମାନ ଆମେ ଯେଉଁ ରୋଡ଼ରେ ଯାଉଛୁ ସେଟା ହେଲା କ'ଣ ଗୋଷ୍ଠପାଲ ସରଣୀ ରୋଡ଼, ଯେଉଁପଟେ କି ମେନ୍ ଗେଟ୍ ଇଡେନ୍ ଗାର୍ଡେନର। ଆସିଗଲା ମେନ୍ ଗେଟ୍। ତ ବର୍ତ୍ତମାନ ମୁଁ କହିଦେଉଛି, ଆମେ ଆଜି ଆସିଛୁ ଫାଷ୍ଟ IPL match ଦେଖିବା ପାଇଁ ଇଡେନ୍ ଗାର୍ଡେନ୍, ଯାହାକି କୋଲକାତା ଆଉ RCB ମଧ୍ୟରେ ଖେଳ ହେବା, ସରି, KKR ଆଉ RCB ମଧ୍ୟରେ ବା କୋଲକାତା ବାଙ୍ଗାଲୋର ମଧ୍ୟରେ ଆଜି ଖେଳ ହେବ ଫାଷ୍ଟ ମ୍ୟାଚ୍ IPLର। ଆମେ ଆଜି ଯାଇଛୁ ଦୁଇ ଭାଇ ଦେଖିବା ପାଇଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ସବୁ ଇନଫର୍ମେସନ୍ ପାଇପାରିବେ। ତ ଯାହା ହଉ, ବହୁତ ଖୋଜିଲା ପରେ ଯାଇକି ଗୋଟେ ରୁମ୍ ମିଳିଲା। IPL ଯେଉଁ IPL first match ପାଇଁ ମାନେ ଇଡେନ୍ ଗାର୍ଡେନ୍ ପାଖରେ ଆମେ ରହିବୁ ବୋଲି ଭାବିଥିଲୁ, କିନ୍ତୁ ପାଖାପାଖିରେ କେଉଁଠି ବି ରୁମ୍ ମିଳିଲାନି। ଆଉ ଯାହା ଗୋଟେ ଦୁଇଟା ଖାଲି ଅଛି, 3500, 4000 ଦୁଇ ଜଣଙ୍କୁ କହିଲେ। ତ ଆମେ ହାଫ୍ କିଲୋମିଟର ପାଖାପାଖି ଚାଲିକି ପଳେଇ ଆସିଲୁ। ତାପରେ ଦୁଇଟା ହୋଟେଲ ପାଖାପାଖି ଅଛି, ଦ ବ୍ଲୁ ମୁନ୍ ଆଉ ଦ ଓସ୍କାର। ତ ଆମେ ରହିଲୁ ଓସ୍କାରରେ, ଦୁଇ ଜଣଙ୍କୁ 1000 ଟଙ୍କା। ଏଇ ରୁମ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ବାଥରୁମ୍ ବି ଅଛି, ବାଥରୁମ୍ ବି ବହୁତ ସଫା। ବାଥରୁମ୍ ଗୋଟେ କ'ଣ ଦେଖେଇବି, କିନ୍ତୁ ବହୁତ ସଫା। ଟିଭି ଦେଇଛି, ଦେଖିପାରୁଥିବେ, ମିରର ଗୋଟେ ଦେଇଛି। ତ ଏମିତି କିଛି। ତ ଟିକେ ନାକୁ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ବାହାରକୁ ଯିବା, କ'ଣ ଟିକେ ଖାଇବା ପିଇବା କରିବା। ଆଉ ଗୋଟେ ହେଲା ମେନ୍ ରୋଡ଼ଟା, ଜଷ୍ଟ ଟିକେ ଆଗରେ। Hotel Oscar, hotel blue Moon. ତ ସେଇଟା ହେଲା ମେନ୍ ଛକ, ମାନେ ମେନ୍ ରୋଡ଼। ସେଇଠୁ ଆଗରେ ଗଲେ ଯେଉଁ ଏସ୍ପ୍ଲାନେଡ଼ ମେଟ୍ରୋ ଆଉ ଏସ୍ପ୍ଲାନେଡ଼ ସ୍କୋୟାର ବୋଲି କହୁଛନ୍ତି। ତ ଆଗରେ ଗୋଟେ ମାର୍କେଟ ଅଛି, ଯିବା ଦେଖିବା ମାର୍କେଟରେ କ'ଣ କ'ଣ ଖାଇବା ମିଳୁଛି। ତ ଆଜି ଗୋଟେ କୋଲକାତାର ଷ୍ଟ୍ରିଟ୍ ଫୁଡ଼୍ ବ୍ରେକଫାଷ୍ଟରେ କ'ଣ କ'ଣ ମିଳୁଛି ଖାଇବା, ଆପଣମାନଙ୍କୁ ଜଣେଇବା କେମିତି କ'ଣ ଲାଗୁଛି। ପ୍ରିପାରେସନ୍ ଚାଲିଛି।
अभी चाय लेंगे रे, पीछे आओ, पीछे आओ। ठीक पाँच गरम गरम बना दे।
ହଁ।
ଟେଷ୍ଟ ଅଛି। ଆଳୁଦମଟା ଚିକେନ୍ ଭଳି ହେଇଛି। ଆଳୁଦମଟା ପୁରା ଚିକେନ୍ ଭଳି। ଖାଅ ଟିକେ, ଖାଅ।
ତ ସେଠି ତ ଖାଇଲୁ, ଖାଇବା ବହୁତ ଟେଷ୍ଟି ଥିଲା। ଦୁଇ ଜଣ ଖାଇଲୁ, 50 ଟଙ୍କା ହେଲା, ଚାରିଟା ପୁରୀ ଆଉ ଚାରିଟା ହାଲୁଆ ପୁରୀ।
ଏ ତରକାରୀ ଗୁଡ଼ାକ ବହୁତ ଟେଷ୍ଟ।
ଅଣ୍ଡା, ଏଇଟା କ'ଣ ପରଟା, ଅଣ୍ଡା ପରଟା ଖାଉଛି ସୁଧା।
40 ଟଙ୍କା।
ଗୋଟେ ଅଣ୍ଡା ପରଟା ତିନିଟା। ଏଇଠି ଆମେ ଯେଉଁ ଖାଇଲୁ ପୁରା ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନ ଜଷ୍ଟ ଟିକେ ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଗଳି, ସବୁ ପ୍ରକାର ଖାଇବା, ଚିକେନ୍, ମାଛ, ସକାଳୁ ସକାଳୁ ସବୁ ପାଇବା ଆରାମସେ। ପରଟା ସାଙ୍ଗରେ ଆଉ ପୁରୀ ବି ଅଛି, ପୁରୀ ଘୁଗୁନି ବି ଅଛି।
ଖାଲି ପରଟା ନୁହଁ, ଲଚ୍ଛା ପରଟା ଗୋଟେ।
ପ୍ଲେନ୍ ପରଟା ବି ଅଛି, ଲଚ୍ଛା ପରଟା ବି ଅଛି। ଯୋଉଟା ଖାଲି ଲଚ୍ଛା ପରଟା।
ଲଚ୍ଛା ପରଟା।
ପ୍ଲେନ୍ ପରଟା ବି ଅଛି। ତ ବର୍ତ୍ତମାନ ମୋ ପେଟଟା ଟିକେ ଖାଲି ଥିଲା, ସେଥିପାଇଁ ଟିକେ ଲିଟି ଚୋଖା ଖାଇଦେଉଛି। ତିନି ପିସ୍ ଆଳୁ ଚୋଖାଟାକୁ 30 ଟଙ୍କା। ପେଟ ପୁରା ଓଭରଲୋଡ଼ ହେଇଯିବ, ଯାଇକି ଟିକେ ଶୋଇପଡ଼ିବା। ତ ଖାଇବା ସରିଲା। ଖାଇଲା ପରେ ବିଲ୍ ଦେବା ପାଇଁ ବି ୱେଟ୍ କରିବାକୁ ପଡ଼ୁଛି। ତ ଆମେ ଖାଇ ପିଇକି ପଳେଇ ଆସିଲୁଣି ବାବୁଘାଟ ପାଖାପାଖି। ଏପଟେ ହେଲା ଇଡେନ୍ ଗାର୍ଡ଼େନ୍। ଆଉ ଯେଉଁମାନେ ହାୱଡ଼ାରୁ ଫେରିକି ଆସୁଛନ୍ତି, ସେମାନେ ଏଇପଟେ ଆସିବେ। ଆମେ ଅନଲାଇନ୍ରେ ଟିକେଟ୍ କାଟିଥିଲୁ, ତ ମହମ୍ମଦନ ସ୍ପୋର୍ଟିଂରୁ କଲେକ୍ଟ କରିବାର ଥିଲା। ଆମେ ତ ଆସିପାରିଲୁନି। ଭାଇ ଜଣଙ୍କର ଆମର ସେ କଲେକ୍ଟ କରିଦେଇଛନ୍ତି। ସିଏ ଏବେ ଆସିକି ଆମକୁ ଟିକେଟ୍ ଦେବେ, ତାପରେ ଆମେ ଏଣ୍ଟ୍ରି କରିବା। ତା ପୂର୍ବରୁ ଚାଲ ମୁଁ ଦେଖିବି ସେଠି ଏପଟେ କେମିତି କ'ଣ ଫେରି ଆସୁଛି। ଆଉ ଆର ବର୍ଷ ଆମେ ଆସିଥିଲୁ, ଏଇଠି ବ୍ଲାକ୍ରେ ହେଉଥିଲା ଟିକଟ, କିନ୍ତୁ ଏ ବର୍ଷ ଆଭେଲେବଲ୍ ନାହିଁ। ବହୁତ ବହୁତ ଭିଡ଼ ବୋଧେ ହେବ। ଆଉ ମୁଁ ମୁହଁ ଟିକେ ଟେଡ଼େଇ କହୁଛି, ସେଥିପାଇଁ ମୋ ଜିଭରେ ଘା ହେଇଯାଇଛି, ସେଥିପାଇଁ କହିପାରୁନି, ଟିକେ ଆଡ଼ଜଷ୍ଟ କରିବେ। ଆଉ ଟିକଟ ଆସିଲା ପରେ ଟିକଟ ଶୋ କରେଇବି ଆପଣମାନଙ୍କୁ, ତାପରେ ଭିତରକୁ ଯିବା, ଭିତର ସିଚୁଏସନ୍ କ'ଣ ଦେଖିବା। ବହୁତ ଭିଡ଼ କିନ୍ତୁ ହେଇଛି ସେପଟେ ସବୁ ବହୁତ ଭିଡ଼ ହେଇଛି।
କିନ୍ତୁ ନାଇଁ, କୋଲକାତାରେ 95% RCB fan, ସମସ୍ତେ RCB।
ବହୁତ ବହୁତ। ଭିତରେ ଗଲା ପରେ ସିଚୁଏସନ୍ କ'ଣ ଦେଖିବା, ଟିକଟଟା ଆସିଯାଉ। କାଲି ଭାଇ କାଲି ଭାଇ ଫୋନ୍ କଲେଣି ଯେ ଟିକଟ ଦେବେ, ଆସୁଛନ୍ତି। ତ ଯଦି ହାୱଡ଼ା ରେଲୱେ ଷ୍ଟେସନରୁ ଆସୁଛନ୍ତି, ଷ୍ଟେସନ ପାଖରୁ ଫେରି ନେଇଯିବେ, ତଳକୁ ଓହ୍ଲେଇକି ଫେରି ନେଇଯିବେ। ସେଇଠୁ ପୁରା ଆସିବେ ଡାଇରେକ୍ଟ ବାବୁଘାଟ, ବହୁତ ପାଖ ହେବ। ମାନେ ବାବୁଘାଟରେ ଓହ୍ଲେଇଲେ ମାନେ ଏଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍।
ବଢ଼ିଆ ମନେଇକି।
ସୋରିଷ ପିଜୁଳି। ଏତେ ସୋରିଷ ମାନେ ପିଜୁଳି ଟେଷ୍ଟ ଜଣା ପଡ଼ୁନି। ପିଜୁଳି ଖାଇବ କିନ୍ତୁ ସୋରିଷ ସୋରିଷ ଲାଗୁଛି।
ହ୍ୟାଲୋ, ମତେ ସବୁ ଭଲ ଲାଗୁଛି।
ତ ଟିକଟ ମିଳିଗଲା, ସେ ତାର ଫଟୋ ଉଠଉଛି। ଏଇଠୁ ସିଧା ଆସିଲେ ଏପଟେ ଷ୍ଟାଡିୟମ୍, ସବୁ ଗେଟ୍ ଏପଟେ ହେଇଛି, ସେପଟେ ବି ଗେଟ୍ ଅଛି। ସେ ଆଗଟା ହେଲା ବାବୁଘାଟ। ତ ଟିକଟ ତ ମିଳିଗଲା, ଏବେ ଖାଲି ଭିତରକୁ ଯିବା, ଏନ୍ଜୟ କରିବା। ତ ଜର୍ସି ଆଉ ଫ୍ଲାଗ୍ ଆମେ ନେଇଗଲୁ। ଜର୍ସି କେତେବେଳୁ ପିନ୍ଧି ସାରିଲାଣି, ମୁଁ କହିନଥିଲି। 200 ଟଙ୍କା ଲେଖା ଦେଇକି ଜର୍ସି ଦୁଇଟା ଆଣିଥିଲୁ, ଆଉ ଇଏ 50 ଟଙ୍କା ଲେଖା ଦୁଇଟା। ଆଉ ପ୍ରିଣ୍ଟିଂ ହେଉଛି ଯେ ବହୁତ ଟାଇମ୍ ଅଛି। ଏବେ ପ୍ରିଣ୍ଟ ମୁହଁରେ ଷ୍ଟିକରିଂ କଲେ ମୁହଁ ଖରାପ ହେବ, ସେଥିପାଇଁ କରୁନୁ। ଦେଖିବା କ'ଣ ହେଉଛି। ଆଉ ସେମାନଙ୍କୁ ପଚାରିଦେଲି, ସେ କହିଲେ ଏଣ୍ଟ୍ରି 4ଟା ପରେ ହେବ। କେତେବେଳେ ହେଉଛି ଦେଖିବା। ପୁରା ଲାଇନ୍ ଲଗେଇ ସାରିଲେଣି, 4ଟା ପରେ କିନ୍ତୁ ଗେଟ୍ ଖୋଲିବ। ଚାରିଆଡ଼େ ଖାଲି ଆରସିବି।
ଯେଥିରେ କପ୍ ଜିତିବ ସେଥିରେ ପୁରା ଧୂଆଁ ହବ।
ଚାରିଆଡ଼େ ଖାଲି ଆରସିବି, ଆରସିବି। କେକେଆର୍ ବି ଅଛି, କିନ୍ତୁ ଅଧିକ ଦେଖାଯାଉଛି ଆରସିବି। କିନ୍ତୁ ଭିତରକୁ ଗଲା ପରେ ଜଣା ପଡ଼ିବ।
ଆମର ତ ଆଗରେ ଆଡ଼େ କେବେ 10।
ଏଇଟା 10 ଆଗରେ ବା ଦେଖିଗଲେନି 6।
ଆସ ଆସ ଆସ।
ତ ଏଣ୍ଟ୍ରି ହେଇଗଲାଣି, ଧୋଡ଼ା ଧାପଡ଼ ମଚିଲାଣି। ଆମେ ଯାଇଥିଲୁ ଏଠି ଫ୍ଲାଗ୍ ପାଇଁ ଆଉ ବ୍ୟାଣ୍ଡ ପାଇଁ, ଆସିଲା ବେଳକୁ ସବୁ ପୁରା ଫାଙ୍କା ହେଇଗଲାଣି। ଏବେ ଆରାମସେ ଭିତରକୁ ଯିବା। ଏଇଟା 9, ଆମର 6।
ସାଉଣ୍ଡ ଦେଖ।
ସବୁ ସାଙ୍ଗେ ସାଙ୍ଗେ ଫାଙ୍କା, ସାଙ୍ଗେ ସାଙ୍ଗେ ଫାଙ୍କା ହେଇଯାଉଛି। ଏକା ସାଙ୍ଗରେ 5-6 ଜଣ ପଶୁଛନ୍ତି ନା, ପୁରା ଫାଙ୍କା ହେଇଯାଉଛି। ତ ଭିତରକୁ ଯାଉଛୁ, ଭିତରକୁ ଗଲା ପରେ କଥାବାର୍ତ୍ତା। Thank you. Entry ହେଇଗଲା, ଗୋଟେ ଟିକଟ ଚିରିକି ନେଇଗଲେ, ଆଉ ଗୋଟେ ରହିଲା ବଡ଼ଟେ। ଆଉ ଗୋଟେ କଥା, ସେଟା ସେ ଲୋକକୁ କହୁଛି ବାଡ଼ି ଆଲାଉ ନାହିଁ ବୋଧେ, ଭାଙ୍ଗିଦେବେ ସବୁ ବୋଧେ। ଭାଙ୍ଗିଦେଲେ, ଖାଲି ଫ୍ଲାଗ୍ଟା ଦେଲେ, ବାଡ଼ି ନେଇଗଲେ, ବାଡ଼ି ନେଇଗଲେ, ଖାଲି ଫ୍ଲାଗ୍। ଡବଲ ଚେକିଂ ପରେ ଏବେ ଭିତରକୁ ଯିବା। ଏଠି ଚାଉମିନ ଫାଉମିନ ସବୁ ଅଛି। D block.
କୋଉ ପଟେ ଯିବା?
D block, D block ଏପଟେ।
ଉପର ଆଡ଼େ ପଠେଇଲେଣି।
ଉପରେ ଯାଇକି ତଳକୁ ଖସିବୁ।
Hey, one, check. Hey, one, check.
ଉପରେ, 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 ଉପରେ। ତ ଆମ ସିଟ୍ ପାଇଗଲୁ, ଦେଖିପାରୁଥିବେ ଏଇଠି ଆମ seat। ପୁରା କ୍ଲିୟର ଦେଖାଯାଉଛି ସବୁ। ଖୋଲେ, ଖୋଲେ।
ଖୋଲ ନା, ଖୋଲ।
ଏ ପିନ୍ଟା ଖୋଲେ ଆସ୍ତେ କି, ନହେଲେ ଭାଙ୍ଗି ଯାଉଛି। ହଁ, ବାସ୍। ବର୍ତ୍ତମାନ ସୁରେଶ ରାଇନା ଆସିଲେ ଫିଲ୍ଡକୁ। ଓ ସେଇପଟେ।
ସେଇଠି ଯାଉଛି ଶଳା, ଇଆଡ଼େ ଆସୁନି ଆଉ।
ତ ଏବେ ବୋଧେ ଇଭେଣ୍ଟ ସବୁ ଷ୍ଟାର୍ଟ ହେବ। ସବୁ ଗଲେ ତ ଝିଅ ଗୁଡ଼ାକରେ ଦେଖେଇଲେ। ଚାଉମିନ ନେଇ ଆସିଲି, ପ୍ଲେଟ୍ 80 ଟଙ୍କା ଭେଜ୍ ଚାଉମିନ। ଯିବାରି ସେଠି ବସିକି ଖାଇବା, ତାପରେ ଦେଖିବା। କାରଣ ସବୁ ଆସିଲେଣି ଆସ୍ତେ ଆସ୍ତେ ଇଭେଣ୍ଟ ପାଇଁ।
RCB, RCB, RCB.
ଜଣା ପଡ଼ିବ 3D ନା ନାଇଁ କ'ଣ।
Rising, young stars shining in cities, uniting under the banner of their beloved teams. And today, as the IPL turns 18, it comes of age, not just as a league, but as a movement.
ଆବେ, ଏଥିରେ ଲଭ୍ ଦେଖାଯାଉଛି।
And the same love that has made IPL the greatest cricketing league in the world.
Love,
Kolkata, are you ready? India, are you ready? So, party Pathan के घर में रखोगे तो मेहमान नवाजी के लिए पठान तो आएगा।
ଇଏ ଶୋ କରିବ ବୋଧେ।
और पटाखे भी लाएगा।
ଶାହରୁଖ ଖାନ ଶୋ କରିବ।
So let's begin the celebration like never before. IPL 18 by the biggest stars. Coming up for you is the queen of melody, Shreya Ghoshal, paying tribute.
Live ଗୀତ ଶୁଣୁଛି।
The one and only, the GOAT, Mr. Virat.
କଣ ହେଇଛି କହିଲେ ଏଇଟା? ଏ ଦେଖେ।
Number 18, the Virat Kohli.
हम बोल दिए कि हम भाई हम आ गेल मैच देखे पते।
ବ୍ୟାଟ୍ ବାଜିଗଲା, କଟ୍ ହେଇଗଲା।
ଲାଷ୍ଟ ବଲ୍, ଦେଖିବା କ'ଣ ହେଉଛି।
ଲାଷ୍ଟ ବଲ୍, ଆରସିବିର ଭଲ କମବ୍ୟାକ୍ ଲାଗିଲା, ଭଲ ହେଇଲା ଆଜି। ଡେ ତମର ଏଥର ଟିକେ ଭଲ ଲାଗିଲା ଏ ବର୍ଷ। 175 ଟାର୍ଗେଟ।
ତ ଇନିଂସ ଶେଷ, 174 କଲେ, 175 ଟାର୍ଗେଟ। ଟିକେ ଯିବା, ମୁତାମୁତି କରି ଆସିବା। ଟଏଲେଟ୍ ଲାଗୁଥିଲା, ଟଏଲେଟ୍ ଯିବି ବୋଲି ତଳେ ଯେଉଁ ଭଳିଆ ଭିଡ଼, ଆଉ ଗଲିନି। ମ୍ୟାଚ୍ ବି ଷ୍ଟାର୍ଟ ହେଲାଣି, ପଳେଇ ଆସିଲାଣି ବ୍ୟାଟ୍ସମ୍ୟାନ୍, ସେଥିପାଇଁ ଆଉ ଗଲିନି। ଦେଖିବା ଟାଇମ୍ ଆଉଟ୍ରେ ହେବ ଯଦି ଟିକେ ଯିବା ସୁସୁ, ଆଉ କ'ଣ ଟିକେ ଖାଇବା ପିଇବାକୁ ଆଣିବା। ଆଉ ଫାଷ୍ଟ ବଲ୍ 4, ଫିଲ୍ ସଲ୍ଟ ମାଇଲା।
ডিফেন্স করো, তারপরে বলে ও গ্যাপে মারছে।
ଖାଇବା ରେଟ୍ ତ ଜାଣିଥିବ, ସବୁ ସରି ଆସିଲାଣି ବି, ସବୁ ତ ଟ୍ରିପଲ୍ ଚାରି ଗୁଣ ରେଟ୍। ଆରମ୍ଭ ହେଲା ବେଳେ ନେଇଥିଲି 80 ଟଙ୍କା, ଏବେ 100 ଟଙ୍କା। ଆଉ ସବୁ ତ ରେଟ୍ ଜାଣିଥିବେ। ଆଉ ରହିଲା ସେପଟେ ବାଥରୁମ୍, ବାଥରୁମ୍ ଭିତରେ ସିଗାରେଟ୍ ଟାଣିକି ପୁରା ଧୂଆଁ କରିଦେଉଛନ୍ତି। ହଉ ଯିବା, ଟିକେ ଖାଇଦେବା। ପାଗଳ ହେଇଯାଇଛି ଗାଁ ଘର।
RCB, come on form.
କି ମାଡ଼, ଟେନିସ୍ ବଲ୍ ଭଳିଆ ମାଡ଼ ହଉଛି। ମୁଁ ଯାଇ ହଉନି।
RCB, RCB.
6 over 80, 0 wicket, 3 କହିବାରେ।
ଆଉ ମାତ୍ର ଏଇ 95 ରନ୍ ଦରକାର, କିଛି ରିସ୍କ ନେବା ନାହିଁ, 14 95 ହେଇଯିବ।
ଆରାମସେ।
बढ़िया बढ़िया, लवली लवली भाई, शाबाश। 50 50। शाबाश शाबाश।
स्पिनर है ना, वो अच्छा होता है। रजत पाटीदार बहुत दिन के बाद सबसे अच्छा।
ଫିଲ୍ ସଲ୍ଟ ଆଉଟ୍ ହେଇଗଲା। 56 ରନ୍ କରିକି, 31 ବଲ୍ 56 ରନ୍ କରିକି ଫିଲ୍ ସଲ୍ଟ ଆଉଟ୍ ହେଇଗଲା। ଏବେ ହେଲା ଦେବଦତ୍ତ ପାଡ଼ିକଲ।
बड़ा बना दे उसको।
कौन सा किंग, always a king.
ଚାଲୁ ଚାଲୁ ଚାଲୁ, ହଁ ଚାଲିଲା।
କ୍ଲବ ହାଉସରେ ଚିଲ୍ଲଉନାହାନ୍ତି।
3 ରାଉଣ୍ଡ ହେଇଗଲାଣି। 49ରେ ଅଛି ବିରାଟ କୋହଲି, ଏବେ 50 ହବ ବିରାଟ କୋହଲିର। ତିନିଟା ଛକା ମାଇଲା, ଗୋଟେ ବି ରେକର୍ଡ ହେଇପାରିଲାନି। ଆଇଲା ଆଇଲା, ଆଉ ଥରେ ଆଇଲା। ଆଇଲା ଆଇଲା ଆଇଲା। ଷ୍ଟ୍ରାଇକ୍ରେ ଆସିଲା।
କୋହଲି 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 କୋହଲି। 99 ଆଉଟ୍ ହେଇଯିବ।
99। ରାଣାଟା ଭଲ ପକଉଛି। आशीष राणा।
ବଲ୍ 3।
भाई, मारने का नहीं। ओ!
ଭାଇରାଲ କେମିତି ଗଲା? ଆରସିବିର ଲୋକ ନେଇଗଲା, ଆରସିବିର ଲୋକ ନେଲା।
କେମିତି ଗଲା କିରେ ସିଏ?
କାଲି ଭାଇରାଲ।
ସେଠି ପୋଲିସ ଫୋଲିସ ପଳେଇଲା ସେ।
କାଲି ଭାଇରାଲ।
ଏବେ ଭାଇରାଲ।
ଦେଖେଇବ, ସେଇଥିରେ ଦେଖେଇବ।
ଯାଇକି ଗୋଡ଼ ପାଖରେ ଶୋଇ ପଇଲା।
ଶୋଇପଡ଼ିଲା ବିରାଟ କୋହଲି, ସେଥିପାଇଁ ତାକୁ ଧରୁଥିଲା ଏମିତି।
ଆଗକୁ ଦେଖିବୁ ଏମିତି ଗୋଟେ ବ୍ୟାନ୍ ହବ, ରୁଲ୍ ବାହାରିବ, ସମସ୍ତେ ଡେଇଁକି
ସେ ଅନେଇଥିଲା ବିରାଟ କୋହଲି 50 ମାରିଲେ ଦୌଡ଼ିବି, ସେ ଅନେଇଥିଲା।
ସେଠି ପୋଲିସ ପୁରା ସବୁ ଏକାଠି ହେଇଗଲେ। ସେଠି ପୋଲିସ ପୁରା ଏକାଠି ହେଇଗଲେ।
କେମିତି ଚଢିଲା?
କେମିତି ଚଢୁଛନ୍ତି କେଜାଣି, କେମିତି ଚଢି ଦୌଡ଼ିକି ପୁରା ରକେଟ ଭଳିଆ ତ ଆସିଲା। ଆଉ ମତେ ରନିଂ ଫନିଂ ଭଳିଆ ପ୍ରାକ୍ଟିସ୍ କରୁଥିବ ବୋଧେ ସେ। ତୋପ ଭଳିଆ ଆଇଲା, ଆସିକି ଡାଇରେକ୍ଟ ଗୋଡ଼ ତଳେ ପଡ଼ିଗଲା। ହଉ ଚାଲ, ମ୍ୟାଚ୍ ଜିତିବାର ଅଛି, ମ୍ୟାଚ୍ ଜିତିବାର ଅଛି। ଭାଇ, ଯେବେ ବାଙ୍ଗାଲୋର ହାରିଥିଲେ ଆମେ ଏମିତି ଅଧାରୁ ଯାଇନଥିଲୁ। ଦେଖ, ଅଧାରୁ ସବୁ ପଳେଇଲେଣି କେକେଆର ପିଲା।
ଏଇଠି ସିଟ୍ ଦେଖାଅ।
ଅଧାରୁ ସବୁ କେକେଆର ପିଲା ପଳେଇଲେଣି, ଆମେ ଯାଇନଥିଲୁ, ଆମେ ଥିଲୁ। ଏମିତି ମାଡ଼, ପୁରା କଟା ଚୋପା ଛଡ଼ା ମାଡ଼।
पिछले साल तो बहुत बोल रहे थे, इस साल क्या हुआ?
ଭାଇ, ଯିଏ ଛାଡୁନାହାନ୍ତି, ଯିଏ ଆଉଛି ସିଏ ମାରୁଛି, ଯିଏ ଆଉଛି।
କଣ ଯିଏ ହଉଛି ଖାଲି ବାଡଉଛି କୋଲକାତା, ଶୁଣୁନି।
RCB won by 7 wicket. ଏପଟେ ତ ବାହାରକୁ ପଳେଇ ଆସିଲୁ, ଏବେ ଯିବା କ'ଣ ଖାଇବା ପିଇବା କରିବା। ଆଉ ମ୍ୟାଚ୍ ତ ବହୁତ ବଢ଼ିଆ ଲାଗିଲା, ଆପଣମାନେ ଦେଖିଥିବେ।
ଆରେ ଭାଇ,
କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ପୁରା ପଇସା ବସୁଲ ମ୍ୟାଚ୍ଟା ହେଇଥିଲା, ଖତରନାକ।
କଣ କହୁଛୁ?
କଣ କହୁଛୁ?
କଣ କହୁଛୁ?
ତ ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଗଲୁ। ମ୍ୟାଚ୍ ତ ବହୁତ ଭୟଙ୍କର ହେଲା, ଆଉ ଚିଡ଼େଇ ଚିଡ଼େଇ ପିଲାଙ୍କୁ ଖତରନାକ ପୁରା ତଣ୍ଟି ଫଣ୍ଟି ବସି ଯାଇଛି। ଏକରେ ମୋ ଜିଭ ଖରାପ ଥିଲା, ଦୁଇରେ ପୁରା ତଣ୍ଟି ଫଣ୍ଟି ବସିଯାଇଛି। ତ ଖାଇବା ଆମର ପାର୍ସଲ ପଳେଇ ଆସିଛି, ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ ଖାଇ ପିଇକି ରେଷ୍ଟ ନେବା। ଆଉ ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।